ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 12:30। ଆଜି ବୁଧବାର। ଏବେ ମୁଁ ଖାଇକି ଆସିଯାଇଛି। ଆଜିର ବ୍ଲଗ୍ଟି ସ୍ପେଶାଲି ଚିନୁ ଦିଦିଙ୍କ ପାଇଁ। ସେ ଜଣେ ବଡ଼ ୟୁଟ୍ୟୁବର, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍, ଆପଣମାନେ ତ ଜାଣିଥିବେ। ତ ତାଙ୍କ ବିଷୟରେ କ'ଣ କହିବି, ମାନେ ଯେତେ କହିଲେ ବି ବହୁତ କମ୍ ହେଇଯିବ। ଦିଦି ବହୁତ ଭଲ ଡେଲି ବ୍ଲଗ୍ କରନ୍ତି ଆଉ ଡେଲି ବ୍ଲଗ୍ ଯାହା ବି କରନ୍ତି ବହୁତ ବଢ଼ିଆ କରନ୍ତି। ମୁଁ ତାଙ୍କ ବ୍ଲଗ୍ ଦେଖେ। ତ ଭିଡ଼ିଓରେ ବି ଯେମିତି ସେ ପୁରା ମଜାକ ଟାଇପ୍ର, ମାନେ ଯେମିତି ପୁରା ହସିଲା ଖେଳିଲା ଭଳିଆ, ସବୁବେଳେ ମଜାକ ମଜାକ ଭଳିଆ, ରିଅଲ୍ରେ ବି ସେମିତି। ମୁଁ ତାଙ୍କ ସହିତ ପର୍ସନାଲି ବି କଥା ହେଇଛି। ତ ପର୍ସନାଲି କଥା ହେଇକି ବି ଜମା ଲାଗିଲାନି କି ମାନେ ଯେମିତିକି ଗୋଟେ ଡର ଲାଗେ ନା, ବଡ଼ ୟୁଟ୍ୟୁବ୍ କ'ଣ କହିବେ କ'ଣ ନାହିଁ, ତ ସେମିତି କିଛି ବି ଲାଗିଲାନି। ବହୁତ ଫ୍ରେଣ୍ଡଲି। ମାନେ ଯେତେବେଳେ ମୁଁ ଦିଦିଙ୍କ ସହିତ କଥା ହେଲି, ମୋର ପ୍ରୋବ୍ଲେମ୍ କଥା କହିଲି, ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ ଆଉ ଫ୍ୟାମିଲି ପ୍ରୋବ୍ଲେମ୍ କଥା କହିଲି, ଦିଦି ତିନିଟା ହିଁ କୋଶ୍ଚିନ୍ ପଚାରିଲେ, ଆଉ ତୁମ ଘର କେଉଁଠି, ତୁମେ ହ୍ୟାଣ୍ଡିକ୍ୟାପ୍, ଆଉ ତୁମ ବାପା କ'ଣ କରନ୍ତି, ବାସ୍ ଏତିକିରେ ହିଁ ଜାଣିକି ସିଏ ମୋର ସାଙ୍ଗେ ସାଙ୍ଗେ ମୋତେ ହେଲ୍ପ କରିଦେଲେ। ସେଥିପାଇଁ ଦିଦିଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକି ଧନ୍ୟବାଦ କହିଲେ ବି ମୁଁ ବହୁତ କମ୍ ଲାଗିବ। ଦିଦି ମୋର କେତେ ବଡ଼ ହେଲ୍ପ କରିଦେଇଛନ୍ତି, ମୁଁ ସତରେ କିଛି ମୁଁ କହି ବି ପାରୁନି। ମାନେ ମୋର କେତେ ପ୍ରୋବ୍ଲେମ୍ରେ ଅଛି ସେଇଟା ତାଙ୍କୁ କହିଲି, ସେ ମୋ କଥା ଜାଣିକି ମୋତେ ବୁଝିପାରିଲେ, ହେଲ୍ପ କଲେ, ମୋତେ ସପୋର୍ଟ କଲେ। ସେଥିପାଇଁ thank you, ବହୁତ ବହୁତ thank you. ୟୁଟ୍ୟୁବକୁ ଆସିଛି, ମୁଁ ନର୍ଭସ୍ ବି ହେଉଛି। ନର୍ଭସ୍ରେ ନା ମୁଁ କହିପାରୁନି ମୋ ମନରେ ମୁଁ କେତେ ଦିଦିଙ୍କୁ thank କହୁଛି। ଚିନୁ ଦିଦି ମୋତେ ସପୋର୍ଟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଯଦି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କର ଭିଡ଼ିଓ ସବୁ ଦେଖନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି। ତ ଠାକୁରଙ୍କ ପାଖେ ପ୍ରାର୍ଥନା କରି ସବୁବେଳେ ଚିନୁ ଦିଦି ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।